ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୋ ଖାଇବାର ଅଛି ପଖାଳ। ପଖାଳ ତ ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ, ଆମ ସବୁ ଓଡ଼ିଆଙ୍କର ପ୍ରିୟ। ଆଉ ମୋର ତ ବହୁତ ପସନ୍ଦ ପଖାଳ। ପଖାଳ ମୋତେ ବହୁତ ଭଲ ଲାଗେ। ପଖାଳ ତ ବିଭିନ୍ନ ପ୍ରକାରର ଅଛି, ମୋତେ ସବୁ ପ୍ରକାରର ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜି ମୋ ଖାଇବାର ଅଛି ବାସି ପଖାଳ, ତା ସହିତ ଟମାଟୋ ଚକଟା, ଆଉ ତା ସହିତ ସରୁ ଆଳୁ ଭଜା ଆଉ ପିଆଜ। ବହୁତ ହି ଦେଶୀ କମ୍ବିନେସନ୍ ଅଛି ପଖାଳ ସହିତ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସମସ୍ତଙ୍କର ବି ଏଇ କମ୍ବିନେସନ୍ ଗୁଡ଼ା ଏଇ ପଖାଳ ସହିତ ବହୁତ ହି ପସନ୍ଦ ଥିବ। ବହୁତ ହି ଭଲ ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ପଖାଳ ଗୋଟେ ଏମିତି ଜିନିଷ, ତାକୁ ଗୋଟେ ଆଇଟମ୍ ଦେଇକି ବି ଖାଇହେବ, ବହୁତ ସାରା ଆଇଟମ୍ ଥିଲେ ବି ଖୁସିରେ ଖାଇହେବ। ସବୁଥିରେ ସେ ବହୁତ ବଢ଼ିଆ ଲାଗେ, କାହିଁକିନା ପଖାଳର ଗୋଟେ ଅରିଜିନାଲ୍ ଟେଷ୍ଟ ଥାଏ। ଲୁଣ ପକାଇକି ଖାଇଲା ପରେ ତା'ର ଯେଉଁ ଫ୍ଲେଭର୍, ତା'ର ଯେଉଁ ବାସ୍ନା, ମାନେ ସେଇଟା ଆଉ କେଉଁଠି ବି ଆପଣ ପାଇବେନି। ପଖାଳ ପଖାଳ, ତା ସହିତ କିଛି ବି କମ୍ପେୟାର ନାହିଁ। ବହୁତ ବଢ଼ିଆ ଲାଗେ ପଖାଳ ଭାତ। କଡ଼ାରେ ଟିକେ ସୋରିଷ ତେଲ ନେଇକି ମୁଁ ଟମାଟୋକୁ ଦୁଇ ଫାଳ କରିକି ସେଥିରେ ଲୁଣ ଦେଇକି ଟମାଟୋକୁ ଢାଙ୍କିକି ଭଲସେ ଭାଜି ନେଲି। ଆପଣମାନେ ପୋଡ଼ା ଟମାଟୋ, ସିଝା ଟମାଟୋ ସବୁକିଛି ଚକଟିକି ଖାଇପାରିବେ। ମୁଁ ଏଠି ଭଜା ଟମାଟୋର ଚକଟା ତିଆରି କରିଛି। ଆଉ ତାକୁ କଞ୍ଚା ଲଙ୍କା, ରସୁଣ, ଲୁଣ ଦେଇକି ପୁରା ବଢ଼ିଆ ସେ ଚକଟି ଦେଲି। ତା'ର ଗୋଟେ ବଢ଼ିଆ, ମାନେ ତା'ର ଯେଉଁ ବାସ୍ନା, ସେ ଯେଉଁ କଞ୍ଚା ଲଙ୍କା, ରସୁଣ ଆଉ ସେ ଭଜା ଟମାଟୋ, ସେ ଗୋଟେ ଅଲଗା ପ୍ରକାରର, ମାନେ ସେ ଯେଉଁ ବାସ୍ନାଟା ଯେଉଁମାନେ ଖାଇଥିବେ ସେମାନେ ଫିଲ୍ କରିପାରିବେ, ବୁଝିପାରିବେ। ଆଉ ତା ସହିତ ଯେଉଁ ସରୁ ଆଳୁ ଭଜା କରିଥିଲି, ସୋରିଷ ତେଲ ଟିକେ ନେଲି, ସେଥିରେ ଫୁଟଣ, ଜିରା, ସରୁ ସରୁ କରିକି ପିଆଜ, ଶୁଖା ଲଙ୍କା ଏସବୁକୁ ଭଲସେ ଭାଜିଲା ପରେ ସରୁ ଆଳୁ ସବୁ, ଚୋପା ବାଲା ଆଳୁ, ତାକୁ ଭଲସେ ପୁରା କ୍ଲିନ୍ କରିକି ଧୋଇ ଦେଇଥିଲି। ତାକୁ ପୁରା ସରୁ ସରୁ କରିକି କାଟିକିନା ସେ ଯେଉଁ ପିଆଜ, ଫୁଟଣ ଯାହା ଯାହା ସବୁ ପକାଇଥିଲି, ତ ତା ଉପରେ ସେ ଆଳୁକୁ ସବୁ ପକାଇକି ଟିକେ ଲୁଣ, ଟିକେ ହଳଦୀ ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ପକାଇକି ଗୋଳେଇ ଗାଳେଇକିନା ତାକୁ ଢାଙ୍କିକି ପୁରା ଭାଜିଦେଲି। ଆଉ ସେ ଯେଉଁ ଭଜାର ଗୋଟେ ବାସ୍ନା, ପୁରା ଆମ ସବୁ ଓଡ଼ିଆ ଘରେ ଯେଉଁ ଦେଶୀ ଭଜା ଗୋଟେ ହୁଏନି, ଭଜାର ଗୋଟେ ବାସ୍ନା ଥାଏ, ପୁରା ସେମିତି ହିଁ ବାସ୍ନା। ଆଉ ଏ ବାସି ପଖାଳ ସାଙ୍ଗକୁ ସେ ଆଳୁ ଭଜା, ପିଆଜ, ଟମାଟୋ ଚକଟା, ଏସବୁ ମାନେ ଏତେ ଜବରଦସ୍ତ ଲାଗୁଥିଲା, ମାନେ ମୁଁ ଆଉ କିଛି କହି ବି ପାରିବିନି। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗୁଥିଲା। ଆଉ ପଖାଳ ଭାତ ଖାଇସାରିଲା ପରେ ସେ ଯେଉଁ ତୋରାଣୀଟା ଲାଷ୍ଟକୁ ପିଇବେ, ସିଏ ଯେଉଁ ଟେଷ୍ଟ ଆଉ ସିଏ ଯେଉଁ ଗୋଟେ ଶାନ୍ତି ଲାଗେ, ସେଇଟା ମୁଁ ଆଉ କହିପାରିବିନି। ବହୁତ ହି ବଢ଼ିଆ ଲାଗେ, ମସ୍ତ ଲାଗୁଥିଲା। ମୁଁ ପୁରା ଏନ୍ଜୟ କରିକି ସତରେ ଖାଇଛି। ଆଉ ଯେତେ ଖାଇବା ଖାଆନ୍ତୁ ନା, ପଖାଳ ଭାତ ଖାଇଲା ପରେ ସିଏ ଯେଉଁ ଶାନ୍ତି, ପୁରା ମସ୍ତ ଲାଗେ। ଆଉ ପଖାଳ ବି ଆମ ଦେହ ପାଇଁ ବହୁତ ଭଲ। ଏଇଠି ମୁଁ ଖାଉଛି ଡୋମିନୋସ୍ର ପନିର, କ୍ୟାପ୍ସିକମ୍ ଆଉ ଓନିଅନ୍ ପିଜା, ଆଉ ତା ସହିତ ଅଛି କୋଲ୍ଡ ଡ୍ରିଙ୍କସରେ ପେପ୍ସି। ପିଜାର ଲୁକ୍ ଯେମିତି ଅଛି ନା, ତା'ର ଟେଷ୍ଟ ବି ପୁରା ମସ୍ତ ଅଛି। ଆଉ ପିଜାରେ ଯେତେବେଳେ ମୁଁ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଏସବୁ ପକାଇଦେଲି, ସେ ଆହୁରି ବେଶୀ ସୁନ୍ଦର ଦେଖାହେଲା। ଆଉ ଯେତେ ସୁନ୍ଦର ଦେଖାହେବ ନା, ସେତେ ଖାଇବା ପାଇଁ ମସ୍ତ ଲାଗେ। ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଏ ପିଜାଟା ମଗେଇଥିଲି ଆମର ଜୟଦେବ ବିହାର ଡୋମିନୋସ୍, କାହିଁକିନା ମୁଁ ଜୟଦେବ ବିହାରରେ ରୁହେ, ମୋତେ ପାଖ ହେବ, ମୁଁ ସେଥିପାଇଁ ଏଇଠୁ ମଗେଇଥିଲି। ତ ବହୁତ ବଢ଼ିଆ ଲାଗୁଥିଲା, ସତରେ ମସ୍ତ ଲାଗୁଥିଲା। ମୁଁ ପୁରା ପିଜାକୁ କୋଲ୍ଡ ଡ୍ରିଙ୍କସ୍ ପୁରା ଏନ୍ଜୟ କରି କରିକିନା ଖାଉଥିଲି। କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ, ବୋଟଲରେ ପିଇବା ପାଇଁ ଅସୁବିଧା ହେବ ବୋଲିକି ମୁଁ ପୁରା ଗ୍ଲାସ୍ରେ କାଢ଼ିଦେଲି, କାହିଁକିନା ମୋ ଖାଇବାରେ ଡିଷ୍ଟର୍ବ ଯେମିତି ନ ହଉ। ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା ସତରେ। ମୁଁ ପୁରା ଏନ୍ଜୟ କରିକି ସବୁ ଖାଇଦେଇଛି ହେଲା।
ଆଶା କରୁଛି ଆଜି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ପଖାଳ ଭାତ ଖିଆ, ପିଜା ଖିଆ ଏସବୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଏମିତି ହିଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ ବି ଆପଣଙ୍କ ପାଇଁ ବହୁତ ସାରା ଭଲ ପାଇବା।